ଭୀଷ୍ମପୁରର ପରିବା ମାର୍କେଟ ସବୁ ଜାଗାରେ ବହୁତ ପ୍ରସିଦ୍ଧ ଥିଲା। ସେଇ ଜାଗାକୁ ଲୋକମାନେ ଦୂର ଦୂରରୁ ପରିବା କିଣିବାକୁ ଆସୁଥିଲେ। କୁହାଯାଏ ଯେ ସେଇଠି ସବୁଠୁ ସତେଜ ପରିବା ମିଳେ।
ହଁ ଭାଇନା, ଭେଣ୍ଡି କେତେ ଦେଲ?
ହଁ ଭାଇନା, 50 ଟଙ୍କା କିଲୋ।
ହଁ, 50 ଟଙ୍କା କିଲୋ ତମେ ତ ବିକୁଛ, ହେଲେ ଫ୍ରେଶ ମାଲ ଅଛି ତ?
ଆରେ ଭାଇନା, ୟାଠୁ ଭଲ ସବଜି ତମକୁ ଯଦି ବାହାରୁ ମିଳିଲା, ତମକୁ ମୁଁ 50 ଟଙ୍କା ନୁହଁ, ମୁଁ ତମକୁ 100 ଟଙ୍କା ଫେରେଇବି।
ଆଚ୍ଛା, ଏମିତି କଥା। ହଉ, ମତେ ତମେ 1 କିଲୋ ଦେଇଦିଅ।
ଆଲୋକ ସେଇ ଜାଗାରୁ ପରିବା ନେଇକି ବାହାର ହୋଇଥିଲା। ତେବେ ତାକୁ ଆଉ ଗୋଟେ ପରିବା ବାଲାର ଡାକ ଶୁଣାଗଲା।
ସବଜି ନେଇନିଅ, ସବଜି, ଭେଣ୍ଡି ନେଇଯାଅ, 30 ଟଙ୍କାରେ 2 କିଲୋ।
କ'ଣ ଭାଇନା, ଆପଣ କ'ଣ କହିଲେ? କେତେ ଟଙ୍କାରେ ଆପଣ ଭେଣ୍ଡି ବିକୁଛନ୍ତି? ଆପଣଙ୍କ ଭେଣ୍ଡି ଖରାପ ନୁହଁ ତ? ସେଇଥିପାଇଁ ନା 30 ଟଙ୍କାରେ 2 କିଲୋ ଦଉଛନ୍ତି?
ଆରେ ଭାଇନା, ଆପଣ ଯୋଉ ଭେଣ୍ଡି ଏବେ କିଣିଲେ ନା, ତାଠାରୁ ବି ଫ୍ରେଶ ମାଲ ମୋ ପାଖରେ ଅଛି। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ଭାଙ୍ଗିକି ଦେଖନ୍ତୁ।
ଆଲୋକ ଗୋଟିଏ ଭେଣ୍ଡିକୁ ଭାଙ୍ଗିକି ଦେଖିଲା ତ ସତରେ ତାହା ବହୁତ ସତେଜ ଥିଲା। ଆଲୋକ ବହୁତ ଜୋରେ ରାଗିଗଲା ଯେ 50 ଟଙ୍କାରେ 1 କେଜି ଭେଣ୍ଡି କିଣିଲା ଆଉ ତାକୁ ଏଠି 30 ଟଙ୍କାରେ ଭେଣ୍ଡି ବଢ଼ିଆ ମିଳୁଛି ଆଉ 2 କିଲୋ ମିଳୁଛି। ତେବେ ଆଲୋକ ପୁରୁଣା ପରିବାବାଲା ପାଖକୁ ଗଲା।
କ'ଣ ଆପଣ କ'ଣ କହୁଥିଲେ? ଆପଣଠାରୁ ଭଲ ଯଦି କୋଉଠି ଭେଣ୍ଡି ମୋତେ ମିଳିଲା, ଆପଣ ମୋତେ 50 ନୁହଁ, 100 ଟଙ୍କା ଦେବେ। ଦିଅନ୍ତୁ, ବାହାର କରନ୍ତୁ। ମୋତେ ଭଲ ଭେଣ୍ଡି ମିଳିଛି, ଆଉ ସେଟା ବି କଷି। ସେ ଯେଉଁ ସବଜି ବାଲାଟା ଅଛି, ସିଏ ମୋତେ 30 ଟଙ୍କାରେ 2 କିଲୋ ଭେଣ୍ଡି ଦଉଛି।
ଭାଇନା, ଆପଣ ତାଠାରୁ ଭେଣ୍ଡି କିଣିବେନି। ଆପଣ ଜାଣିନାହାନ୍ତି ତାକୁ। ସିଏ ସାଧାରଣ ମଣିଷ ନୁହଁ, ସିଏ ଗୋଟେ ଭୂତ ବେପାରୀ। ହଁ, ଭୂତ ବେପାରୀ ସିଏ।
ହଁ, ତମ କଥା ମୁଁ ମାନିଲିନି। ତମେ ତ ଏବେ ଫାଲତୁ କଥା କହିବ ନା। ଛାଡ଼ ଟଙ୍କା, ଛାଡ଼, 100 ଟଙ୍କା ଭୁଲିଯାଅ। ମୋତେ ଯେଉଁ 50 ଟଙ୍କା ଦେଇଛି ଫେରେଇ ଦିଅ। ତମଠାରୁ ମୁଁ ସବଜି କିଣିବିନି।
ଦେଖନ୍ତୁ ଭାଇନା, ସେଟା ଆପଣଙ୍କ ଇଚ୍ଛା, ହେଲେ ଆପଣ ମୋ କଥା ମାନନ୍ତୁ। ସେ ଯୋଉ ସବଜି ବାଲାଟା ଅଛି, ତାଠାରୁ ସବଜି କିଣନ୍ତୁ ନାହିଁ। ସିଏ ମଣିଷ ନୁହଁ, ସିଏ ଗୋଟେ ଭୂତ। ଆପଣ ଅଲଗା କୋଉଠୁ ଯାଇକି ସବଜି କିଣନ୍ତୁ। ହଉ ଛାଡ଼, ତମ ପଇସା ନେଇଯାଅ।
ଆଲୋକ 25 ଟଙ୍କା ନେଇ ଅନ୍ୟ ପରିବାବାଲା ଠାରୁ ଯାଇ 30 ଟଙ୍କାରେ 2 କେଜି ଭେଣ୍ଡି ନେଇ ଘରକୁ ଗଲା। ଘରକୁ ଫେରିଗଲା। କିନ୍ତୁ ସେ ପରିବାବାଲା ସତରେ ଏମିତିଆ ସେମିତିଆ ପରିବାବାଲା ନଥିଲା, ସେ ଥିଲା ଭୂତିଆ ସୌଦାଗର।
ଆରେ ଶୁଣୁଛୁ ନା ନାହିଁ? ଦେଖେ କେତେ ଶସ୍ତାରେ ମୁଁ ଭେଣ୍ଡି ନେଇକି ଆସିଛି। ମତେ କହିଲୁ, ଏଇଟା କେତେ ଟଙ୍କା ନେଇଛି ମୋ ଠାରୁ?
40-50 ଟଙ୍କାରେ ତ ମିଳିଥିବ। କଣ କଥା, ଆଜି ତ ତମେ ପୁରା ଧମାଲ କରିଦେଲ। ତମେ ଏଠି ବସ, ମୁଁ ବନେଇକି ଆଣୁଛି ପୁରା ଗରମା ଗରମ। ଆଲୋକ ଓ ତା ସ୍ତ୍ରୀ ବସିକି ବହୁତ ମଜାରେ ଭେଣ୍ଡି ଖାଇଲେ ଆଉ ତାପରେ ଶୋଇବାକୁ ଚାଲିଗଲେ। ଆଉ ଯେପରି ସେମାନେ ଶୋଇଲେ, ତାଙ୍କୁ କିଛି ଅନୁଭବ ହେଲା।
ଏଇଟା ମତେ କ'ଣ ହଉଛି? ମୋ ମୁହଁରୁ ରକ୍ତ କାଇଁ ବାହାରୁଛି?
ମୋ ସାଙ୍ଗରେ ବି ଏମିତି ହଉଛି। ତେବେ ତାଙ୍କ ସାମ୍ନାରେ ଭୂତିଆ ସୌଦାଗର ସେଠି ପ୍ରକଟ ହେଇଗଲା। ଆଲୋକ ଆଉ ତା ସ୍ତ୍ରୀ ସେଇ ଜାଗାରେ ହିଁ ମରିଗଲେ ଆଉ ଭୂତିଆ ସୌଦାଗର ତାଙ୍କୁ ଖାଇଗଲା। ତାପରଦିନ ସତୀଶ ବି ପରିବା ମାର୍କେଟ ଗଲା ଆଉ ସେ ସିଧା ଭୂତିଆ ସୌଦାଗର ପାଖକୁ ଚାଲିଗଲା।
ଏ ସବଜି କେତେ ଟଙ୍କା?
ଆପଣଙ୍କୁ ଯେତେ ଟଙ୍କାର ନେବାର ଅଛି ମୁଁ ଦେଇଦେବି। ବହୁତ କଷି ଅଛି। କୁହନ୍ତୁ, କେତେ କିଲୋ ନେବେ?
ସବୁ କିଛି 2 2 କିଲେ।
କାଇଁ, କ'ଣ ହେଇଛି କି? କୌଣସି ପାର୍ଟି ଅଛି କି?
ହଁ, ନୂଆ ଘରଟା କିଣିଲି ତ, ସେ ଖୁସିରେ ଗୋଟେ ପାର୍ଟିଟା ରଖିଛି ଆଉ।
ହଉ, ସେଇଥିପାଇଁ ଆପଣଙ୍କୁ ମୁଁ 2 କିଲୋ ଏକ୍ସଟ୍ରା ଦେଇଦେବି।
ଆପଣ ଭାରି ଭଲ ଲୋକ। ଆପଣ ମୋ ପାର୍ଟିରେ ଆସିବେ?
ହଁ, ନିଶ୍ଚୟ। ଆପଣ ଯଦି ମୋତେ ଡାକିବେ, ନିଶ୍ଚୟ ମୁଁ ଆସିବି।
ଠିକ୍ ଅଛି, କାଲି ପାର୍ଟି 5ଟା ବେଳେ ଅଛି।
ସତୀଶ ସେଇ ରାସ୍ତା ଦେଇ ଯାଉଥିଲା ଯେ ତେବେ ତାକୁ ଅନ୍ୟ ପରିବାବାଲା ଅଟକେଇଲା ଆଉ ବହୁତ ଡରି ଡରିକି କହିଲା,
ସାର୍, ମୁଁ ବହୁତ ଥର ବହୁତ ଲୋକମାନଙ୍କୁ ବୁଝେଇଛି, ମୋ କଥା ହେଲେ କିଏ ବି ମାନିଲାନି। ସାର୍, ସାର୍, ଆପଣ ମୋ କଥା ମାନନ୍ତୁ, ମୋ କଥାଟା ଆପଣ ମାନିଯାଆନ୍ତୁ।
ଆପଣ କିଏ ଆଉ ଏସବୁ କ'ଣ କହୁଛନ୍ତି?
ମୁଁ ସବୁ କିଛି ଜାଣିଛି। ମୋ ପରିବାର ଏଇ କାରଣ ପାଇଁ ମରିଗଲେ।
ଓଫୋ, ମତେ ତ ଲାଗୁଛି ପାଗଳଟା। ଆଉ ଛାଡ଼, ଘରକୁ ଯାଏ, ପାର୍ଟି ବି ଅଛି।
ସତୀଶ ନିଜ ଘରକୁ ଚାଲିଗଲା ଆଉ ସେଇଠି ଯାଇ ନିଜ ଭୋଜି ପାଇଁ ବ୍ୟବସ୍ଥା କରୁଥିଲା। ସତୀଶ ରୋଷେଇଆକୁ ସବୁ କରିବା ପାଇଁ କହିଦେଲା। ତେବେ ରୋଷେଇଆ ସବୁ ବନେଇଲେ ଆଉ ସବୁ ଗେଷ୍ଟ ମଧ୍ୟ ଆସିଲେ। ତେବେ ଭୂତିଆ ସୌଦାଗର ସେଇ ଜାଗାକୁ ଆସିଗଲା। ତେବେ ସତୀଶ ତାକୁ ବହୁତ ସ୍ନେହରେ ସ୍ୱାଗତ କଲା ଆଉ କହିଲା, ଆଉ କେବଳ ସତୀଶ ଆଉ ତା ସ୍ତ୍ରୀ ବ୍ରତ ଥିବା କାରଣରୁ କିଛି ବି ଖାଇନଥିଲେ। ସମସ୍ତେ ଖାଦ୍ୟ ଖାଇକି ଚାଲିଗଲେ, କିନ୍ତୁ ଅଧା ରାତି ପରେ ସେମାନଙ୍କୁ ବି କିଛି କିଛି ହେଉଥିଲା। ଭୂତିଆ ସୌଦାଗର ସମସ୍ତଙ୍କ ରୁମ୍କୁ ଗଲା ଆଉ ସମସ୍ତଙ୍କୁ ମାରି ମାରିକି ଖାଇଲା। କିନ୍ତୁ ଯେତେବେଳେ ସେ ସତୀଶ ଆଉ ତା ସ୍ତ୍ରୀ ରୁମ୍କୁ ଗଲା, ଦେଖିଲା ଯେ ସେମାନେ ବହୁତ ଶାନ୍ତିରେ ଶୋଇଛନ୍ତି। ଭୂତିଆ ସୌଦାଗର ଏହା ବୁଝିପାରିଲାନି ଆଉ ସିଏ ସେଇ ଜାଗାରୁ ଚୁପଚାପ ଚାଲିଗଲା। ସତୀଶ ଆଉ ତା ସ୍ତ୍ରୀ ଯେତେବେଳେ ତା ପରଦିନ ଉଠିଲେ, ତେବେ ଦେଖିଲେ ଚାରିଆଡ଼େ କେବଳ ରକ୍ତ ହିଁ ରକ୍ତ। ଆମର ସବୁ ନିଜ ଲୋକ ମରିଗଲେ, ଖାଲି ଆମେ ବଞ୍ଚିଲୁ। ଏମିତି କାହିଁକି ହେଲା? ଏମିତି କ'ଣ ଥିଲା ଯାହା ଆମେ କଲୁ, ଏମାନେ କରିନାହାନ୍ତି? ତେବେ ସତୀଶକୁ ସେଇ ପରିବାବାଲା କଥା ମନେ ପଡ଼ିଲା, ଯିଏ ବହୁତ ଅଜବ ଅଜବ କଥା କହୁଥିଲା।
ଶୁଣ, ମୁଁ ଏବେ ହିଁ ଆସୁଛି, ତୁ ଜଲ୍ଦି ପୋଲିସକୁ ଡାକ।
ହେଲେ ତମେ ଯାଉଛ କୁଆଡ଼େ?
ଆରେ କିଛି ନାହିଁ, ମୁଁ ଯାହା ବି କହିଛି ସେଇଟା କରେ।
ତେବେ ସତୀଶ କିଛି କାହାକୁ ନ କହି ଦୌଡ଼ି ଦୌଡ଼ି ସାଙ୍ଗେ ସାଙ୍ଗେ ପରିବା ମାର୍କେଟ ବାହାରିଲା ଆଉ ସେଇ ପରିବାବାଲା ସହ ଦେଖାକଲା।
ଶୁଣିଲୁ, ସେଦିନ ତୁ କ'ଣ କହୁଥିଲୁ? ହଁ, କ'ଣ କହିବା ପାଇଁ ଚାହୁଁଥିଲୁ ଆଉ କ'ଣଟା ଜାଣିଛୁ ତୁ? ମୋତେ ଭଲସେ ଟିକେ କହିଲୁ ତ।
କ'ଣ ହେଇଛି ସାର୍? ହଁ, ଠିକ୍ ଅଛନ୍ତି ତ? ଆପଣ ଏତେ ଡରି ଯାଇଛନ୍ତି କାହିଁକି?
ଆଗ ତୁ ମୋତେ କହ, ମୋତେ କ'ଣ ବୁଝାଇବା ପାଇଁ ଚାହୁଁଥିଲୁ? ଏମିତି କ'ଣ କଥା ଅଛି?
ଓ ସାର୍, ଆପଣ ଯୋଉ ସେଇଦିନ ଯୋଉ ଲୋକଟାରୁ ସବଜି ନେଇଥିଲେ, ସିଏ ଗୋଟେ ଭୂତ ବ୍ୟବସାୟୀ। ସିଏ ଯାହାକୁ ବି ସବଜି ବିକେ, ସମସ୍ତେ ମରିଯାଆନ୍ତି। ମୁଁ ବି ଥରେ ତାଠାରୁ ନିଜ ସବଜି ସରିଯାଇଥିଲା, ସେଥିପାଇଁ ସବଜି ନେଇଥିଲି। କିନ୍ତୁ ମୁଁ ସେ ସବଜି ଖାଇନଥିଲି, ହେଲେ ମୋ ପରିବାର ଲୋକମାନେ ଖାଇଥିଲେ। ତାପରେ ସେମାନେ ମରିଗଲେ। ସେ ଦିନରୁ ମୁଁ ସବୁବେଳେ ଏଇଟା ନୋଟିସ୍ କରୁଥାଏ।
ଓ, ତ ତୁ କିଛି କରିଲୁଣି କ'ଣ ପାଇଁ?
କାରଣ ମୁଁ ଡରି ଯାଇଥିଲି ଆଉ ମୁଁ ବୁଝି ବି ପାରୁନଥିଲି ଏ କଥାଟାକୁ କାହାକୁ ଆଉ କେମିତି କହିବି। ଆଉ ଯଦି ଭୂତ ବ୍ୟବସାୟୀ ଜାଣିଦେଲା ନା, ସିଏ ତ ମୋତେ ବି ମାରିଦେବ। ଆଉ ମୁଁ ଏବେ ମରିବା ପାଇଁ ଏକଦମ ହିଁ ଚାହେଁନି, ବୁଝିଲେ?
ତୁ ଜାଣିଛୁ, ତୋର ଏ ଡର ପାଇଁ ମୋ ଘର ଲୋକ ସମସ୍ତେ ମରିଗଲେ, ଆଉ ତା ପାଇଁ ମୁଁ ନିଜକୁ ଦାୟୀ ଭାବେ। ହେଲେ ମୁଁ ଚୁପ୍ ରହିବିନି ତୋ ଭଳିଆ। ମୁଁ ୟାର କିଛି ନା କିଛି ବ୍ୟବସ୍ଥା କରିବି ହିଁ।
ଏହା କହି ସତୀଶ ବହୁତ ଜୋରରେ ରାଗିକି ଘରକୁ ଗଲା। ପୋଲିସ ସେଇ ଜାଗାକୁ ଆସିଯାଇଥିଲା। ସତୀଶ ପୋଲିସ ଆଗରେ ସବୁ କଥା କହିଦେଲା।
ଆମେ ଆପଣଙ୍କ କଥାଟା ବୁଝୁଛୁ, ହେଲେ ଆମ ପାଖେ କିଛି ପ୍ରମାଣ ନାହିଁ।
ସତୀଶ ଆଗରେ ପୋଲିସ କହିଲେ ସେ କିଛି ସାହାଯ୍ୟ କରିପାରିବେନି, କିନ୍ତୁ ସତୀଶ ମନେ ମନେ ରଖିଥିଲା ଯେ ସେ ସବୁ ଜିନିଷର ପ୍ରତିଶୋଧ ନିଶ୍ଚୟ ନେବ ସେ ପରିବାବାଲାଠୁ। ସତୀଶ ଭୂତିଆ ସୌଦାଗର ପାଖକୁ ଯାଇ 10 କିଲୋ ପରିବା କିଣିକି ଆଣିଲା।
ଆରେ, ଆପଣ ତ ସେଇ ଲୋକଟା ଯିଏ ମୋତେ ନିଜ ଘର ଡାକିଥିଲା। ଆପଣଙ୍କ ଘରେ ଆଉ ଥରେ କ'ଣ ପାର୍ଟି ଅଛି? ଆଉ ସେଇଦିନ ଯେଉଁ ପାର୍ଟି ହେଇଥିଲା, କେମିତି ହେଇଥିଲା?
ହଁ, ବହୁତ ଭଲ। ପାର୍ଟି ବଢ଼ିଆ ଥିଲା, ଆଉ ଏତେ ଭଲ ଯେ ଲୋକମାନେ କହୁଛନ୍ତି ଫେର ଗୋଟେ ପାର୍ଟି କରିବା। ସେଇଥିପାଇଁ ଫେର ଆପଣଙ୍କ ପାଖକୁ ଆସିଛି ଏଇଠୁ ପରିବା ନେବା ପାଇଁ। ଆଉ ଏଥର ବି ଆପଣ ମୋ ପାର୍ଟିରେ ଆସିବେ।
ହଁ, ନିଶ୍ଚୟ, ମୁଁ ପାର୍ଟିରେ ନିଶ୍ଚୟ ଆସିବି।
ତମେ ମୋତେ କହିବ ତମେ କ'ଣ କରିବାକୁ ଚାହୁଁଛ? ତେବେ ସେ ଭୂତିଆ ପରିବାବାଲା ପୁଣି ଥରେ ସତୀଶ ଘରକୁ ଆସିଲା, କିନ୍ତୁ ଦେଖିଲା ଘର ଭିତରେ କେହି ନାହାନ୍ତି।
ଆରେ, ଏଇଠି ତ କିଏ ବି ଏବେ ଯାଏଁ ଆସିନି।
ହଁ, ଆସିଯିବେ। ଆଉ ଆପଣ ସବୁଠୁ ପ୍ରଥମେ ଆସିଛନ୍ତି। ହଉ, ଆପଣ ଆସନ୍ତୁ ମୋ ସହିତ, ଦେଖନ୍ତୁ କେମିତି ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଆରେ, କ'ଣ ଆରେଞ୍ଜମେଣ୍ଟ ବିଷୟରେ ଇଏ କହୁଛି?
ଦେଖନ୍ତୁ, ଆପଣଙ୍କଠାରୁ ପରିବା କିଣିବା ପରେ ମୁଁ ବି ଭାବିଲି ଯେ ନିଜ ଘର ପଛଆଡ଼େ ଛୋଟିଆ ଟିକେ ଚାଷ କରିବି। ଆଉ କେମିତି ଲାଗୁଛି କୁହନ୍ତୁ?
ହଁ, ବଢ଼ିଆ ହେଇଛି।
ଆଉ ସେ ସତୀଶକୁ କିଛି କିଛି ରାସ୍ତା କହୁଥିଲା। ସିଏ ତାକୁ ମଞ୍ଜି ବିଷୟରେ ସବୁ ଜଣାଉଥିଲା। ତେବେ ଚୁପଚାପ ସତୀଶ ନିଜ ସ୍ତ୍ରୀକୁ ଆଖିରେ ଡାକିଲା ଆଉ ତା ସ୍ତ୍ରୀ ତା ଆଖି ଦେଖି ବୁଝି ବି ଗଲା। ଆଉ ଯେମିତି ହିଁ ଦୁଇ ଜଣ ନିଷ୍ପତ୍ତି ନେଇଥିଲେ, ସତୀଶର ସ୍ତ୍ରୀ କୁହାଯାଇଥିବା ଜିନିଷ ନେଇ ବଗିଚାକୁ ଆସିଗଲା। ସତୀଶ ଆଉ ତା ସ୍ତ୍ରୀ ସେଇ ଭୂତିଆ ପରିବାବାଲାକୁ ସେ କାଠ ଉପରକୁ ଫୋପାଡ଼ି ଦେଲେ ଆଉ ମାଚିସ୍ରେ ନିଆଁ ଜାଳି ତାକୁ ଜଳେଇକି ପାଉଁଶ କରିଦେଲେ। ଆଉ ଭୂତିଆ ସୌଦାଗରର ଅନ୍ତ ହୋଇଗଲା।